ଉପକ୍ରମ। ଜଣଙ୍କର ପ୍ରଭୂତ ସମ୍ପତ୍ତି ଥାଇପାରେ, କିନ୍ତୁ ତା'ର ଯେବେ ସୁସ୍ଥ ଶରୀର ଓ ସୁସ୍ଥ ମନ ନାହିଁ, ତାହେଲେ ସେ ବିପୁଳ ଧନରାଶି ତା ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ସମର୍ଥ ହୁଏ ନାହିଁ। ଅନ୍ୟ ପକ୍ଷରେ ସୁସ୍ଥ ଦେହ ଓ ମନ ନେଇ ଶାଗ ପଖାଳ ଖାଉଥିବା ବ୍ୟକ୍ତିଟି ଜୀବନକୁ ଉପଭୋଗ କରିବା ପାଇଁ ସମର୍ଥ ହୁଏ। ତେଣୁ ସ୍ୱାସ୍ଥ୍ୟ ହିଁ ହେଉଛି ପ୍ରକୃତ ସମ୍ପଦ। ସ୍ୱାସ୍ଥ୍ୟ ଲାଭର ପ୍ରତିକୂଳ ଆଚରଣ କରୁଥିବା ବ୍ୟକ୍ତି ପାଇଁ ଜୀବନ ଜୀବନ୍ତ ମରଣରେ ପରିଣତ ହୁଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ସ୍ୱାସ୍ଥ୍ୟ ଲାଭର ଉପାୟ। ସ୍ୱାସ୍ଥ୍ୟ ଲାଭ ପାଇଁ କେତେକ ନିୟମ ଅବଶ୍ୟ ପାଳନୀୟ। ପରିମିତ ଆହାର ବିହାର, ସମୟାନୁବର୍ତ୍ତିତା ଏବଂ ବ୍ୟାୟାମ ଓ ଶାରୀରିକ ଚର୍ଚ୍ଚା ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ସବଳ ରଖିବା ସଙ୍ଗେ ସଙ୍ଗେ ଆମକୁ ପ୍ରଦାନ କରେ ଅଦ୍ଭୁତ ସାମର୍ଥ୍ୟ। ଶରୀର ସଙ୍ଗେ ମନର ନିବିଡ଼ ସମ୍ପର୍କ ରହୁଥିବାରୁ ନୈତିକ ଜୀବନଯାପନ ପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପରବର୍ତ୍ତୀ ପଏଣ୍ଟ ଲେଖିବା, ପ୍ରଲୋଭନକୁ ଦୂର କରିବାକୁ ପଡ଼ିବ। ଆମର ସ୍ୱାସ୍ଥ୍ୟକୁ ଆମଠାରୁ ଛଡ଼େଇ ନେଇ ଆମକୁ ରୁଗ୍ଣ ଓ ବ୍ୟାଧିଗ୍ରସ୍ତ କରିବା ପାଇଁ ନାନାଦି ପ୍ରଲୋଭନ ଆମ ଚାରିପଟେ ଘେରି ରହିଛି। ଆମ ଦେହରେ ଯାଉନଥିବା ଖାଦ୍ୟ ପଦାର୍ଥ ସବୁ ଅନେକ ସମୟରେ ଆମେ ଖାଇଦେଉଁ ଏବଂ ରୋଗ ଓ ପୀଡ଼ାର ଶିକାର ହୋଇପଡ଼ୁ। ଆମର ମନେ ରଖିବାକୁ ହେବ ଯେ ଆମେ ବଞ୍ଚିବା ପାଇଁ ଖାଉଁ, ଖାଇବା ପାଇଁ ବଞ୍ଚି ରହୁ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ଲୋଭ ପାଇଁ ରସନାକୁ ସଂଯତ ରଖିବା ଏକାନ୍ତ ବିଧେୟ। ଅନେକ ସମୟରେ ପରିସ୍ଥିତି ଏଭଳି ହୁଏ ଯେ ଆମେ କ୍ରୋଧ, ହିଂସା ଓ ଅସୂୟା ପ୍ରଭୃତି ନୀଚ ପ୍ରବୃତ୍ତିଗୁଡ଼ିକର ବଶୀଭୂତ ହୋଇଉଠୁ। ଏହାଦ୍ୱାରା ହୃଦରୋଗ, ନାନାଦି ସ୍ନାୟୁବିକ ବିକାର ଏବଂ ଅଶାନ୍ତି ଆମକୁ ରୁଗ୍ଣ ଓ ଅତିଷ୍ଠ କରିଦିଏ। ତେଣୁ ଏଭଳି ନୀଚ ପ୍ରବୃତ୍ତି ଗୁଡ଼ିକଠାରୁ ଦୂରେଇ ରହିବା ସ୍ୱାସ୍ଥ୍ୟ ପାଇଁ ଏକାନ୍ତ ଅନୁକୂଳ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଶେଷ କଥା। ଅନେକ ଲୋକ ନିଜର ପେଶୀବଳ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ଭୟଭୀତ କରାନ୍ତି ଓ ଗୁଣ୍ଡାମି କରି ସମାଜରେ ନିଜର ପ୍ରତିପତ୍ତି ବିସ୍ତାରର ପ୍ରୟାସ କରନ୍ତି। ସେମାନେ ଭୁଲିଯାଆନ୍ତି ଯେ ଆସୁରିକ ବଳକୁ ପ୍ରତିହତ କରିବା ପାଇଁ ଦୈବୀ ବଳ ରହିଛି। ଦେବତାର ଭୟ ନଥିଲେ ବା ଧର୍ମର ଭୟ ନଥିଲେ ମଣିଷ କେବେ ହେଲେ ସୁସ୍ଥ ଓ ନିରୋଗ ଜୀବନଯାପନ କରିପାରିବ ନାହିଁ। ବରଂ ସୁସ୍ଥ, ନିରୋଗ ଓ ବଳଶାଳୀ ବ୍ୟକ୍ତିଗଣ ଦୁର୍ବଳର ରକ୍ଷା ପାଇଁ ଆଗେଇ ଆସିଲେ ସମଗ୍ର ସମାଜ ଯେ ସୁସ୍ଥ ଓ ସୁନ୍ଦର ହୋଇଉଠିବ, ଏଥିରେ ସନ୍ଦେହ ନାହିଁ।